ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ପ୍ରଥମ କରି ଆମ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ହେଲା, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ। ଆଉ ଆମେ ଆପଣଙ୍କ ପାଇଁ OTET expert series ନେଇ ଆସୁଛୁ। ଆଜି ଆମେ OTET ବିଷୟରେ ମଧ୍ୟ କଥା ହେବା, ହେଲା। ତ ଆମେ OTET expert series ନେଇ ଆସୁଛୁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ହେଲା। ତ ଚାଲନ୍ତୁ, ଆଜି ଆମେ କେଉଁ ବିଷୟରେ କଥା ଲାଗିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରାୟତଃ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ସେଥିରେ କ'ଣ କ'ଣ ଆଲୋଚନା ହେଇଥିଲା, ସେଇ ବିଷୟରେ ମୁଁ କହିବି। ଆଗ CHT ଆସିବ ନା OVSର ରେଜଲ୍ଟ ଆସିବ, ସେଇ ବିଷୟରେ ମଧ୍ୟ ମୁଁ କହିବି। ଆଉ OTET exam ଏଇ ଥର ହେବ ନା ନାହିଁ, ସେଇ ବିଷୟରେ ମଧ୍ୟ ମୁଁ କହିବି। ତ ଚାଲନ୍ତୁ, ଆମେ ଆଗ ରିଭ୍ୟୁ ମିଟିଂରେ କ'ଣ କ'ଣ ଆଲୋଚନା ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ସମସ୍ତେ ଜାଣିଥିବେ, ଆଜି ପ୍ରାୟତଃ DSC, BSc, ହେଲା, ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ମିଟିଂ ରଖାଯାଇଥିଲା। ତ ସେଇଥିରେ ସମସ୍ତେ କ'ଣ, ଶାସନ ସଚିବ, ଆଡ଼ିସନାଲ୍ ସେକ୍ରେଟାରୀ, ତ ସମସ୍ତେ ଯୋଗ ଦେଇଥିଲେ। ଏଇଟା ମାନେ ଆପଣମାନେ ସମସ୍ତେ ଜାଣିଥିବେ। ଅପରାହ୍ନ 4ଟାରେ ଆପଣଙ୍କର ମିଟିଂ ଥିଲା, ହେଲା। ତ କେଉଁ କେଉଁ ବିଷୟରେ ଆଲୋଚନା ହେଇଛି, ମୁଁ ସେଇଟା ଆପଣଙ୍କୁ କହିବି ଏବେ। ଦେଖନ୍ତୁ, ଫାଷ୍ଟ କଥା ତ ଯେଉଁ ଆପଣଙ୍କର ରିଭ୍ୟୁ ମିଟିଂ ହେଇଥିଲା, ସେଇଥିରେ ଆପଣଙ୍କର ମୁଖ୍ୟତଃ ଯେଉଁ ହେଇଥିଲା ମିଟିଂଟି, ରିଭ୍ୟୁ ମିଟିଂଟି, ସେଇଟା ଆପଣଙ୍କର CHT ରେଜଲ୍ଟ ଆଉ ଆପଣଙ୍କର ନ୍ୟୁ ଇୟର୍, ନ୍ୟୁ ସେସନ୍, ହେଲା, ଆମର ନ୍ୟୁ ଏଜୁକେସନାଲ୍ ସେସନ୍ କେବେ ଷ୍ଟାର୍ଟ ହେବ, ସେଇଟାକୁ ଆଧାର କରି ମିଟିଂଟି ରଖାଯାଇଛି। ଆଉ ଆପଣଙ୍କର ଯେଉଁ CHT OVS result କେବେ ଆସିବ, କେବେ ନାହିଁ, ହେଲା, ସେଇଟାକୁ ମୁଖ୍ୟତଃ ଆଖି ଆଗରେ ରଖି ମିଟିଂଟି ରଖାଯାଇଛି। ତ ଦେଖନ୍ତୁ, ମୁଁ କହିବି ଯେ ଯେହେତୁ ଆପଣଙ୍କର CHT ରେଜଲ୍ଟକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି, ମୁଁ କହୁଛି ଆପଣଙ୍କର ଏଇ 7 ଦିନ ମଧ୍ୟରେ, ହେଲା, 7 ଡେଜ୍, ୱିଦିନ୍ 7 ଡେଜ୍ରେ ଆପଣଙ୍କର ରେଜଲ୍ଟ ଆସିଯିବ, CHT result, ହେଲା। କାହିଁକିନା 15 ତାରିଖ ସୁଦ୍ଧା ଆପଣଙ୍କର ଆସିଯିବ। ମୁଁ ଆଉ 3-4 ଦିନ ଅଧିକ ଆପଣଙ୍କୁ ମାଗୁଛି। ତ ସେଇ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ ନିଶ୍ଚୟ, ହେଲା। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ଯେଉଁ OVS ରେଜଲ୍ଟ ହେଲା, ତ CHT ରେଜଲ୍ଟ ଆସିଲା ପରେ ହିଁ OVS ରେଜଲ୍ଟ ଆସିବ। CHTର ଡକୁମେଣ୍ଟ ଭେରିଫିକେସନ୍ ସରିବ, ତାପରେ ମଧ୍ୟ ଆସିପାରେ। ଏଇ ମାସ ଶେଷ ସୁଦ୍ଧା ନହେଲେ ତ ଆର ମାସ ପ୍ରଥମ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବା ସମ୍ଭାବନା ଅଛି, ହେଲା। OVS ରେଜଲ୍ଟ ଆପଣ ଯେଉଁ OVSର ମେରିଟ୍ ଲିଷ୍ଟ ଆପଣ ଦେଖିବାକୁ ପାଇବେ ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା, ନହେଲେ ଆପଣଙ୍କର କ'ଣ ମେ ଫାର୍ଷ୍ଟ ୱିକ୍, ହେଲା, ମେ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ ଦେଖିବାକୁ ପାଇବେ। ସେମିତି ଆପଣଙ୍କର ଯଦି OTET କଥା ଲାଗିବା, OTETର ନୋଟିଫିକେସନ୍ ଏଇ ମାସ ଶେଷ ସୁଦ୍ଧା ଦେଖିବାକୁ ପାଇବେ ଆପଣ, ହେଲା। କାହିଁକିନା ଆଗକୁ ଯେହେତୁ JT ଆସିବାକୁ ଯାଉଛି, ତା ପୂର୍ବରୁ OTET ନିଶ୍ଚୟ ହେବ, ଏଇଟା ଆପଣମାନେ ଜାଣିଥାନ୍ତୁ। ମୁଁ ବାରମ୍ବାର ମଧ୍ୟ ଆପଣମାନଙ୍କୁ କହି ଆସୁଛି ଯେ OTET expert series ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଲିଙ୍କଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ, ହେଲା। ତ ଯେହେତୁ OTET ଆସୁଛି, JT ଆସୁଛି, ତା ପୂର୍ବରୁ OTET ଆସିଯିବ, ହେଲା। OTET ପାଇଁ ଆମେ ପଢ଼ାପଢ଼ି କରିବା, କେମିତି କ୍ୱାଲିଫାଏ ହେବା, ସେଇ ବିଷୟରେ ମୁଁ ମଧ୍ୟ ଗୋଟେ ଭିଡ଼ିଓ OTET notification ଆସିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ତିଆରି ଦେବି, ହେଲା। ତ ଆପଣମାନେ ସମସ୍ତେ ଜାଣିପାରିବେ କେଉଁ କେଉଁ ସେକ୍ସନରୁ କେତେ ମାର୍କ ଆଣିଲେ ଆମେ କ୍ୱାଲିଫାଏ କରିବା, ହେଲା। ଏଇଟା ମାନେ ଆପଣ ନିଶ୍ଚିନ୍ତ ବୋଲି ଜାଣିଥାନ୍ତୁ। OTET exam ହେବ ନା ନାହିଁ? OTET exam ନିଶ୍ଚୟ ହେବ, ହେଲା। OTET ହେବ, OTET exam ନିଶ୍ଚୟ ହେବ। ଆପଣମାନେ ପଢ଼ାପଢ଼ି।